ସାଙ୍ଗମାନେ, ଦେଖନ୍ତୁ ଆମର କେତେ ସୁନ୍ଦର ଅଦା ଚାରୁ ରେଡ଼ି ହେଇଛି। ଆପଣମାନଙ୍କର ଥଣ୍ଡା ଏକଦମ ସେ ଉଡ଼ିଯିବ ଆଉ ମାଇଣ୍ଡ ଫ୍ରେଶ୍ ହେଇଯିବ, ତଣ୍ଟି ପୁରା ଏକଦମ ରିଲିଫ୍। ଦେଖନ୍ତୁ, ବହୁତ ସୁନ୍ଦରରେ ଆମର ଆଲମ ଚାରୁ, ଯେଉଁଟାକି ଅଦାର ଚାରୁ ରେଡ଼ି ହେଇଯାଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ମୋ ଟୋନ୍ ଶୁଣି ମାନେ ବୁଝି ନେଉଥିବେ ଆଉ କୌଣସି କେଉଁ ରେସିପି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଭଲସେ ବୁଝି ଦେଇଥିବେ। ଅଦା ଚାରୁ, ଯେଉଁଟାକି ଅଦା ରସମ କହୁଛି, ଆଲମ ରସମ ବୋଲି କହୁଛି, ତେଲୁଗୁ ଷ୍ଟାଇଲର ଏଇଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ତ ଅଦା ଚାରୁ କ'ଣ ପାଇଁ ମୁଁ ବନଉଛି ହେଲେ ଆପଣମାନେ ଜାଣିପାରୁଥିବେ, ମୋ ତଣ୍ଟି କେତେ ମାନେ ଗଟସେ ମୋର ବସିଯାଇଛି। ତ ସେଥିପାଇଁ ରିଲିଫ୍ ପାଇଁ ବୋଲି ମୁଁ ଏଇଟା ବନଉଛି, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, ମେସିଆ ପତ୍ର ନେଇଛି ଆଉ ଧନିଆ ନଥିଲା ମୋର, ଧନିଆ ପାଉଡ଼ର ମୁଁ ନେଇଛି। ଆଉ ମୁଁ ନେଇଛି ଏଇଠି ଧନିଆ ପାଉଡ଼ର ଆଉ ଜିରା ନେଇଛି। ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଏତିକି ପକେଇକି, ମେସିଆ ପତ୍ର ସବୁ ପକେଇକି। ଦେଖନ୍ତୁ, ମୁଁ ଧନିଆ ପାଉଡ଼ର ପକାଉଛି, ଧନିଆ ନାହିଁ। ତ ଏସବୁ ମିଶେଇକି ଫାଷ୍ଟ ଗ୍ରାଇଣ୍ଡ କରିଦେବା। ତାପରେ ଏଇଟା ଭଲସେ ମାନେ ପେଷ୍ଟ ହେଇଗଲା ପରେ ପରେ ଟମାଟୋ ଆଡ଼୍ କରିବା କାଟିକି। ତ ଚାଲନ୍ତୁ, ଏବେ ମୁଁ ଏଇଟା ମିକ୍ସ କରିକି ନେଇକି ପଳେଇ ଆସିବି। ଦେଖନ୍ତୁ, ମିକ୍ସି ମୁଁ ବୁଲେଇ ଦେଇଛି କେତେ ଭଲରେ। ଏମିତି ଦରଦରା ପିସି ନେବେ। ମୁଁ ଅଦା ଚୋପା ରଖିକି ବାଟିଛି, କାହିଁକି ମାନେ ଅଦା ଚୋପା ବି ବହୁତ ଭଲ ଦେହକୁ। ତ ଆପଣମାନେ ଚାହିଁଲେ କାଢ଼ିକି ବି ପକାଇ ପାରିବେ। ପେଷ୍ଟ ହେଇଗଲା, ଟମାଟୋ ପକେଇ ବି ପେଷ୍ଟ ବନେଇଦେଲି। ମୁଁ ଏଇଠି 3 ସ୍ପୁନ୍ ନେଇଯାଇଛି, ମାଟି ହାଣ୍ଡିରେ ମୁଁ ବନଉଛି। 3 ସ୍ପୁନ୍ ତେଲ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ଅଦା ଚାରୁ ବନାଉଛେ। ନର୍ମାଲ୍ ଚାରୁରେ ଆପଣ କେତିକି ବି ତେଲ ପକାନ୍ତୁ, କିନ୍ତୁ ଏଇଟା ଅଦାର ଚାରୁ। ଭଲସେ ଏଇ ଯେଉଁ ପେଷ୍ଟଟା ମାନେ ବଏଲ୍ ହେଲେ ନା, କୁକ୍ ହେଲେ ବହୁତ ଟେଷ୍ଟି ବନେ। ବହୁତ ଟେଷ୍ଟି ବି ହେଇଥିଲା। ମୁଁ ଭାବିନଥିଲି ମୋ ଜାନୁ ଖାଇବେ, ମାନେ ପିଇବେ ଚାରୁଟା କହିକି। ତାଙ୍କେ ଭାତରେ, ଗରମ ଭାତରେ ଗୋଳେଇକି ଖାଇଛନ୍ତି, ବହୁତ ଭଲ ଅଛି କହିଲେ। ତ ଫ୍ରେଣ୍ଡସ୍, ଡେରି ନକରି ଆପଣମାନଙ୍କୁ କହିଦେଉଛି, ଗରମ ହେଲାଣି ତେଲ। ତେଲ ଗରମ ହେଲା ପରେ ମୁଁ ଏଇଠି ପକେଇ ଦେଇଛି ଜିରା ସୋରିଷ। ଜିରା ସୋରିଷ ଭଲ ଭାବରେ ଫୁଟିଲା ପରେ, ତ ସାଙ୍ଗମାନେ, ଆଉ କ'ଣ କହିବି, ଭଲସେ ଫୁଟିଗଲା। ଫୁଟିଗଲା ପରେ ମୁଁ ଏଇଠି ପକେଇ ନେଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଅଲରେଡ଼ି ମୁଁ ବାଟିଛି। ଆପଣମାନେ ଆପଣଙ୍କ ସ୍ପାଇସେସ୍ରେ ଦେଖିକି ପକାନ୍ତୁ। ଯଦି ଅଧିକ ପକାଇତେ ବାଥରୁମ୍ରେ ବସିଥିବେ ଏକା ବାହାରକୁ ଆସିପାରିବେନି, କାହିଁକି ବନ୍ଦ ହେଲେ ତ ଆସିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଦେଖି ଚାହିଁକି ଆପଣଙ୍କ ସ୍ପାଇସେସ୍ଟା ଦେଖିକି ପକେଇ। ଏଇଟା ରାଗ କମ୍ ଅଛି ଲଙ୍କା, ତ ସେଥିପାଇଁ ମୁଁ ପକେଇ ନେଇଛି। ଆପଣ ଦୁଇଟା ହିଁ ବାଟନ୍ତୁ ଆଉ ଲଙ୍କା ପୁଟନାରେ ପକାନ୍ତୁନି। ଯଦି ଆପଣମାନେ ସ୍ପାଇସ୍ କମ୍ ଖାଉଛନ୍ତି, ନହେଲେ ପକାନ୍ତୁ, ଠିକ୍ ଅଛି। ତାପରେ ଯେଉଁ ବାଟିକି ରଖିଥିଲି ସାଙ୍ଗମାନେ, ସେଇଟା ମୁଁ ପକେଇଦେଲି। ପକେଇଦେଲୁ, ଯେଉଁ ଛିଟିକିଲା ସେ ତେଲ ମୋ ଦେହ ଉପରକୁ, ଆଉ କୁହନ୍ତୁନି। ଭଲ ହେଇଛି, ମୁଁ କିଚେନ୍ ଟାୱେଲଟା ପିନ୍ଧି ନେଇଥିଲି, ତ ଏତେ ବି ମୋ ଉପରୁ ଆସିନି। କିନ୍ତୁ ମୋ ହାତ ଯାହା ଟୁକୁ ଟୁକୁ ଫୁଟିକି ପଡ଼ିଯାଇଥିଲା, ତ ଟିକେ ମୋର ଜଳୁଥିଲା। ତ ଆପଣମାନେ ଦେଖିକି କରନ୍ତୁ। ଯିଏ ନୂଆରେ ଶିଖୁଛନ୍ତି, ଟିକେ ଭାବିକି କରନ୍ତୁ, କାହିଁକି ମାନେ ସେ ତେଲ ଜାଗାରେ ଟିକେ ଡରିବେ ନା। ସେମିତି ଆମେ ସବୁ ଡରିଲେ ସବୁ ଆମକୁ ଡରେଇବା। ବେଫିକରରେ ବନେଇବାର ଅଛି। ତ ଏବେ ଭଲ ଭାବରେ ଆକୁ ମିକ୍ସ କରିନେଲି, ତେଲରେ ଭଲ ଭାବରେ ଭାଜିଦେଲି। ଏବେ ସେ ମାନେ ମସଲାଟା ଜଳି ନ ଯାଉ କହିକି ଜାଇରେ ମୁଁ ବାଟିଥିଲି, ସେ ଜାରରେ ଟିକେ ପୋଛିକି ପାଣିଟା ପକେଇ ନେଇଛି। ଆକୁ ଏବେ ଟୁକୁରୁ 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 ମିଶେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ମିଶିଗଲା, ଭଲ ଭାବରେ ସିଝିଗଲା ଆଉ ତେଲଟା ଉପରକୁ ଭାସି ଆଇଲା। କେବେ ବି ମସଲାଟା ମାନେ ଭଲସେ କୁକ୍ ହେଲା କେମିତି ଜାଣିବେ? ଏମିତି ଅଏଲ୍ ଉପରକୁ ଆସିଲେ। ମାତ୍ର ଅଏଲ୍ଟା ଅଧିକ ଦେଲେ ହିଁ ଭଲସେ କୁକ୍ ହେବ ମସଲା, ନହେଲେ ଜଳିଯିବ ସାଙ୍ଗମାନେ, ଠିକ୍ ଅଛି। ମୁଁ ଏଇଟା ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେଇଥିଲି। ଆଉ ମୁଁ ଲେମ୍ବୁ ଏତିକି ସାଇଜ୍ ମୁଁ ତେନ୍ତୁଳି ନେଇକି ବତୁରେଇ ଦେଇଥିଲି। ଏ ଷ୍ଟେଜ୍ରେ ଆପଣମାନେ ଯଦି ଏତିକି ଏତିକି ପାଣି ଦରକାର ତ ତାହେଲେ ଓକେ, ନାଇଁ ଆପଣମାନେ ଦରକାର ବୋଲେ ଆଉ ଗୋଟେ ଗ୍ଲାସ୍ଟି ଆଡ଼୍ କରିପାରିବେ, ଯଦି ଆପଣମାନେ ପତଳା ଚାହୁଁଛନ୍ତି, ବେଶୀ ଖଟା ନ ପିଇବାକୁ ଯଦି ଚାହୁଁଛନ୍ତି। ତ ମୁଁ ଏଇଠି ଆଉ ଗୋଟେ ଗ୍ଲାସ୍ ପାଣି ପକେଇଥିଲେ ହେଇଥାନ୍ତା, ବଟ୍ ମୁଁ ଏତିକି ଖଟା ଦରକାର କହିକି ମୁଁ ଏତିକି ନେଇଥିଲି। ଲେମ୍ବୁ ଏତିକି ସାଇଜ୍ ତେନ୍ତୁଳି ନେଇଥିଲି ତ ସାଙ୍ଗମାନେ, ତ ସେଥିପାଇଁ ମୁଁ ଏଇଠି ଆଉ ବେଶୀ ପାଣି ଆଡ଼୍ କରିନି। ମୋତେ ଏତିକି ସ୍ପାଇସି, ଏତିକି ଖଟା ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, କେମିତି ଅଛି କ'ଣ ନାହିଁ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଭଲ ସାଙ୍ଗମାନେ, ପାଣି ପକେଇଦେଲା ପରେ ଆଇରେ ଆଉ କିଛି ବି ପଡ଼ିବନି, ନା ରାଗ, ନା ଲୁଣ, ସରି, ନା ହଳଦୀ, ନା ମାନେ ସ୍ପାଇସେସ୍ରେ କିଛି ବି ପଡ଼ିବନି ସାଙ୍ଗମାନେ। ଖାଲି ଲୁଣ ଟିକେ ପଡ଼ିବ। ଲୁଣ ଆପଣମାନେ ସ୍ୱାଦ ଦେଖିକି ପକାନ୍ତୁ। ମୁଁ ଏଠି ଟେଷ୍ଟ କରିକି ହିଁ ପକେଇଥିଲି, ଏତିକି ପକେଇଥିଲି, ଆଉ ଟିକେ ମୁଁ ପକେଇଲି ପରେ। ତ ଫ୍ରେଣ୍ଡସ୍, ମୁଁ ଏ ଟେଷ୍ଟ କରିନେଲି, ଭଲ ଅଛି। ତ ଆକୁ ଟିକେ ସମୟ ଫୁଟିବାକୁ ଦେବା। ତ ମୁଁ ଏଇଠି ଢାଙ୍କଣ ଘୋଡ଼େଇ ନେଲି। ହେଲା, ଭଲ ଭାବରେ ଫୁଟିଗଲା ଦେଖନ୍ତୁ।
ଏମିତି ଏତେ ଜଲ୍ଦି ହେଇଥିଲା ତ ଭଲ ହେଇଥାନ୍ତା। ଏମିତି ଜଲ୍ଦି ନାହିଁ, ମୁଁ ଭିଡ଼ିଓ ଏଡ଼ିଟିଂରେ ଏମିତି କରିଛି ସାଙ୍ଗମାନେ। ଗୋଟେ 5-10 ମିନିଟ୍ ନେଲା ଫୁଟିବା ପାଇଁ। ଭଲସେ ଫୁଟିଗଲା, ସରି, ଫୁଟିଗଲା। ମୋ ତଣ୍ଟି ଫାଟି ଯାଉଛି କହି କହି, ମାନେ ଜୋରସେ କହିବାକୁ ପଡ଼ୁଛି, ତଣ୍ଟି ପେନ୍ ହେଉଛି। ସାଙ୍ଗମାନେ, ଦୟାକରି ମୋର ଗୋଟେ ଲାଇକ୍ଟି କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭଲସେ ଫୁଟିଗଲା, ହେଇଗଲା ସାଙ୍ଗମାନେ, ଆଉ କିଛି ନାହିଁ। ଏମିତି ଗୋଟେ ଫୁଟନା ପଳେଇ ଆସିଲେ, ଦେଖନ୍ତୁ, ମୁଁ ଆଉ ଥରେ ଲୁଣ ପକେଇଲି ସ୍ୱାଦ ଦେଖିକି। ତ ଏମିତି ଗୋଟେ ଫୁଟନା ପଳେଇ ଆସିଲେ ଆପଣମାନେ ଭାବି ନେବେ କି ଭଲସେ ହେଇଗଲା। ମୁଁ ଟିକେ ଢାଙ୍କଣଟା ଓପେନ୍ କରିକି, ଘୋଡ଼େଇବାଟା ଓପେନ୍ କରିକି ମୁଁ ଆଉ ଟିକେ 2 ମିନିଟ୍ ଫୁଟେଇ ନେଇଥିଲି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କଲର୍ଟା କେମିତି ଅଛି। ଭଲ ଅଛି ନା? ଭଲ ଲାଗିଲେ ଦୟା କରିକି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ବି କରିନିଅନ୍ତୁ। ହଁ ସାଙ୍ଗମାନେ, ଭୁଲିବେନି, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ, କାହିଁକି ମାନେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦିରେ ପହଞ୍ଚିଯିବ, ସେଥିପାଇଁ କହୁଛି ନା ଆଉ। ଠିକ୍ ଅଛି, ତ ଚାଲନ୍ତୁ, ରାସମଟା ପିଇକି ତ ମୋର ଟିକେ ତଣ୍ଟିଟା ରିଲିଫ୍ ହେଇଛି ଆଉ ପେନ୍ ଯେଉଁ ଥିଲା ମୋର ଟିକେ କମିଛି ସାଙ୍ଗମାନେ। ଆହୁରି ଅଛି ମୋ ପାଇଁ, ମୁଁ ଟିକେ ଲୁଚେଇ ଲୁଚେଇ ଖାଉଛି, କାହିଁକି ମାନେ ବନେଇବାକୁ ମୋତେ ଟିକେ ପେସେନ୍ସ ବର୍ତ୍ତମାନ ପାଇଁ ନାହିଁ, କାହିଁ ମାନେ ବହୁତ ୱିକ୍ ଲାଗୁଛି, ବହୁତ ମାନେ ଦେହ ଖରାପ ଅଛି ତ ଭଲ ଲାଗୁନି, ସେଥିପାଇଁ ମୁଁ ରଖିନେଇଛି। ତତେଇକି ତତେଇକି ମୁଁ ଟିକେ ପିଉଛି ଆଉ ତତଲା ଭାତରେ ମୁଁ ଟିକେ ପକେଇକି ଖାଉଛି, ବଢ଼ିଆ ଲାଗୁଛି। ଆପଣମାନେ ନା ଯେଉଁ ନନଭେଜ୍ ଥିବ, ଚିକେନ୍ ଫ୍ରାଏ ଥିବ, ଫିସ୍ ଫ୍ରାଏ ଥିବ, ତ ଏଇଟା ଟିକେ ପକେଇକି ଖାଇବେ। ନାଇଁ ମାନେ ଭେଜ୍ର ବି ଭଜା ଫଜା କରିଦେଇଥିବେ, ଏ ଚାରୁଟା ପକେଇକି ଖାଇବେ ନା ସାଙ୍ଗମାନେ, ଏତେ ଟେଷ୍ଟ ଆଉ କୁହନ୍ତୁନି। ଆଗକାଳର ରେସିପି ହେଉଛି ଏଇଟା। ଆଗକାଳ ଲୋକମାନେ ଏମିତି ହିଁ କରିକି ଖାଉଥିଲେ ଆଉ ରୋଗ ବହୁତ ଭଲ ଭାବରେ ଠିକ୍ ହେଇଯାଉଥିଲା।
ଆପଣମାନଙ୍କର ଥଣ୍ଡା ଏକଦମ ସେ ଉଡ଼ିଯିବ ଆଉ ମାଇଣ୍ଡ ଫ୍ରେଶ୍ ହେଇଯିବ, ତଣ୍ଟି ପୁରା ଏକଦମ ରିଲିଫ୍। ଦେଖନ୍ତୁ, ବହୁତ ସୁନ୍ଦରରେ ଆମର ଆଲମ ଚାରୁ, ଯେଉଁଟାକି ଅଦାର ଚାରୁ ରେଡ଼ି ହେଇଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ଅତି ଜଲ୍ଦିରେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ପାଖରେ। ଜୟ ଜଗନ୍ନାଥ, ନମସ୍ତେ, take care, love you friends, bye friends.